ଟଳୁନି ତାଳଚେର କୋଇଲା ଖଣି ସମସ୍ୟା। ଭରତପୁର କୋଇଲା ଖଣିରେ ମୃତକଙ୍କ ପରିବାର ସଦସ୍ୟ ତାଳଚେରର ସମସ୍ତ କୋଇଲା ଖଣିକୁ ବନ୍ଦ କରିଦେଇଛନ୍ତି। ମୃତକଙ୍କ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମିଳିଛି 5 ଲକ୍ଷ ଟଙ୍କା ସହାୟତା। କିନ୍ତୁ ଏମ୍ସିଏଲ୍ କ୍ଷତିପୂରଣ କି ସ୍ଥାନୀୟ ନିଯୁକ୍ତି ଦେଇନାହିଁ। ତାରି ପ୍ରତିବାଦରେ ଖଣି ବନ୍ଦ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ କୋଇଲା ଖଣି ବନ୍ଦ ଯୋଗୁଁ ଏନ୍ଟିପିସିରେ କୋଇଲା ସଙ୍କଟ ଲାଗି ରହିଛି। 6 ୟୁନିଟ୍ରୁ ବର୍ତ୍ତମାନ ମାତ୍ର 3ଟି ୟୁନିଟ୍ କାର୍ଯ୍ୟକ୍ଷମ ହେଉଛି। ମାତ୍ର 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଖଣି ବନ୍ଦ ଯୋଗୁଁ 10,000 ଟ୍ରକ୍ ବି ଚାଲୁନି।
ଆମେ 3 କୋଟି ଟଙ୍କା ଦାବି କରିଛୁ, ଏବେ ବି ଦାବି ସେଇ 3 କୋଟି ଦାବିରେ ଅଛୁ। କିନ୍ତୁ ଜିଲ୍ଲାପାଳ ଯେହେତୁ ଜିଲ୍ଲା ପ୍ରଶାସନର ମୁଖ୍ୟ ଯେହେତୁ ଦାୟିତ୍ୱ ନେଇଛନ୍ତି, ତେଣୁକରି ଆମେ ତାପରେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇ ଆମେ ଆସିଛୁ ତାଙ୍କର ଥଇଥାନ ପାଇଁ।
ସ୍ଥାୟୀ ନିଯୁକ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କର ସିଧାସଳଖ ଏମ୍ସିଏଲ୍ ମ୍ୟାନେଜମେଣ୍ଟ ଅଣ୍ଡରରେ ସିଧାସଳଖ ଚାକିରି ପ୍ରଦାନ। ତାଳଚେରବାସୀଙ୍କର ଡିମାଣ୍ଡ ମୋ ଡିମାଣ୍ଡ। ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ 3 କୋଟି ଟଙ୍କା କହିଛନ୍ତି ସେ କିଛି ବଡ଼ କଥା କହିନାହାନ୍ତି।
କ୍ଷତିପୂରଣ ବାବଦରେ ତାଙ୍କୁ 7 ଦିନ ସମୟ ଦିଆହେଇଛି। ସେମାନେ ସିମ୍ପାଥେଟିକାଲି ଏ କେସ୍କୁ ନେଇକରି କ୍ଷତିପୂରଣ ପ୍ଲସ୍ ଚାକିରି ବିଷୟରେ ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।